ଗାଁ ସାଥି ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିତରଫରୁ ମୁଖ୍ୟମନ୍ତ୍ରୀଙ୍କୁ 10 ଗୋଟି ଦାବିପତ୍ର ପ୍ରଦାନ। ମେ 1 ଶ୍ରମିକ ଦିବସ ପାଳନ ଅବସରରେ ଗାଁ ସାଥି ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ମାଲକାନଗିରି ଶାଖା ତରଫରୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଆଜି 10 ଗୋଟି ସମସ୍ୟା ପୂରଣ ଲାଗି ଦାବିପତ୍ର ପ୍ରଦାନ କରାଯାଇଛି। ଦାବିଗୁଡ଼ିକ ହେଲା, ମାଲକାନଗିରି ଜିଲ୍ଲାକୁ ଅବିଳମ୍ବେ ଦାଦନ ଜିଲ୍ଲା ଘୋଷଣା କରି ମନରେଗା ଶ୍ରମିକମାନଙ୍କର ଶ୍ରମ ଦିବସ 100 ଦିନ ପରିବର୍ତ୍ତେ 300 ଦିନ ଏବଂ ଶ୍ରମ ମଜୁରୀ 252 ଟଙ୍କା ପରିବର୍ତ୍ତେ 400 ଟଙ୍କାକୁ ବୃଦ୍ଧି କରାଯାଉ। ମନରେଗା ଜନିତ କାର୍ଯ୍ୟରେ ଶ୍ରମିକ ମଜୁରୀ ପ୍ରାପ୍ୟ ପ୍ରଥମତଃ ସର୍ବନିମ୍ନ ମଜୁରୀ ହାର ହୋଇଥିବା ବେଳେ ଦ୍ୱିତୀୟରେ ଅତି ବିଳମ୍ବିତ ଭାବେ ପ୍ରାପ୍ୟ ପ୍ରଦାନ କରାଯାଉଛି। ମନରେଗା ପ୍ରତି କେନ୍ଦ୍ର ସରକାରଙ୍କ ଏଭଳି ଅବହେଳାରୁ ରୋକିବା ନିମନ୍ତେ ରାଜ୍ୟ ସରକାରଙ୍କ ଦ୍ୱାରା ଏକ କର୍ପସ ପାଣ୍ଠି ଗଠନ କରି ନିୟମିତ ଶ୍ରମ ମଜୁରୀ ପ୍ରଦାନ ସହ ଅଣଶ୍ରମ ମଜୁରୀ ଟଙ୍କା ମଧ୍ୟ ପ୍ରଦାନ କରାଯାଉ। ଗ୍ରାମ ପଞ୍ଚାୟତ ସ୍ତରରେ ପ୍ରତ୍ୟେକ ଦାଦନ ଶ୍ରମିକମାନଙ୍କର ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଉ। ଜିଲ୍ଲା ମଧ୍ୟରେ ଖାଲି ପଡ଼ିଥିବା ସି ଏବଂ ଡି ଗ୍ରେଡର ପଦବୀ ନିଯୁକ୍ତି କ୍ଷେତ୍ରରେ ମନରେଗା ଶ୍ରମିକର ଶିକ୍ଷିତ ବେକାରୀ ଯୁବକ ଯୁବତୀମାନଙ୍କୁ ଅଗ୍ରାଧିକାର ଦିଆଯାଉ। ମନରେଗା ଶ୍ରମିକମାନଙ୍କର ବେରୋଜଗାର ଏବଂ ସ୍ୱଳ୍ପ ରୋଜଗାର ଦୃଷ୍ଟିରୁ ସମସ୍ତ ଜବ୍ କାର୍ଡଧାରୀ ପରିବାରଙ୍କୁ ମାଗଣା ବିଦ୍ୟୁତ୍ ଯୋଗାଇ ଦିଆଯାଉ। ସମସ୍ତ ମନରେଗା ଶ୍ରମିକମାନଙ୍କୁ ଜମି ଚିହ୍ନଟ କରି ଘରଡିହ ପଟ୍ଟା ସହ ଆବାସ ଗୃହ ପ୍ରଦାନ କରାଯାଉ। ଭୂମିହୀନ ମନରେଗା ଶ୍ରମିକମାନଙ୍କୁ ନିଜ ରାଜସ୍ୱ ଗ୍ରାମର ସରକାରୀ ଜମି ଚିହ୍ନଟ କରି 5 ଏକର ଲେଖାଏଁ ଜମି ପଟ୍ଟା ପ୍ରଦାନ କରାଯାଉ। ସମସ୍ତ ଗ୍ରାମୀଣ ସରକାରୀ ବିଦ୍ୟାଳୟଗୁଡ଼ିକରେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନିଯୁକ୍ତି କରାଯାଉ। 100 ଦିନ କାର୍ଯ୍ୟରତ ମନରେଗା ଶ୍ରମିକ ନିମନ୍ତେ ସମସ୍ତ ସୁବିଧା ଯୋଗାଇ ଦିଆଯାଉ। ସମସ୍ତ ମନରେଗା ଶ୍ରମିକମାନଙ୍କୁ ବାଧ୍ୟତାମୂଳକ ଜୀବନ ବୀମା ରାଶି ଭୁକ୍ତ କରାଯାଉ। ସଭାପତି ରାମଚନ୍ଦ୍ର ମାଡ଼କାମୀ ଏବଂ ସାଧାରଣ ସମ୍ପାଦକ କର୍ଣ୍ଣ ଦୁରିଆଙ୍କ ନେତୃତ୍ୱରେ ମାଲକାନଗିରି ବ୍ଲକ ପଡ଼ିଆରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି 10 ଗୋଟି ଦାବି ପୂରଣ ଲାଗି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ।
ଗଣମାଧ୍ୟମକୁ ସ୍ୱାଗତ, ନମସ୍କାର ମଧ୍ୟ। ମୁଁ କର୍ଣ୍ଣ ଦୁରିଆ, ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଜିଲ୍ଲା କମିଟିର ସାଧାରଣ ସମ୍ପାଦକ। ବିଶେଷ କରି ଆଜି ଆମର ଶ୍ରମିକ ଦିବସ ପାଳନ ଅବସରରେ ଆମେ ଆସିଛୁ। ଏହା ଶ୍ରମିକମାନଙ୍କ ପାଇଁ ଏକ ବିଶେଷ ଦିବସ ଆଉ ସଂଗ୍ରାମର ଦିବସ। ସେଇଥିପାଇଁ ଆଜି ଗାଁ ସାଥୀ ମେଟ୍ ସହିତ ଆମର ମନରେଗା ଶ୍ରମିକ ବନ୍ଧୁମାନେ ମଧ୍ୟ ଏଠି ଉପସ୍ଥିତ ଅଛି ଆଉ ପାଳନ କରୁଛୁ। ଆଜିର ଏଇ ଶ୍ରମିକ ଦିବସ ଅବସରରେ ଆମେ ମୁଖ୍ୟତଃ 10 ଗୋଟି ଦାବି ଏଠି ଉପସ୍ଥାପନ କରୁଛୁ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଉଛୁ, ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦେଉଛୁ, ଶ୍ରମ କାର୍ଯ୍ୟାଧି ଅଧିକାରୀଙ୍କ ଉଦ୍ଦେଶ୍ୟରେ ବି ଦେଉଛୁ। ପ୍ରଥମ ଦାବି ହେଲା, ଆମେ ଯେଉଁ ମାଲକାନଗିରି ଜିଲ୍ଲା ବର୍ତ୍ତମାନ ମନରେଗା ଶ୍ରମିକମାନେ ଅଛନ୍ତି, ଶହ ଶହ ପରିମାଣରେ ଦାଦନ ଖଟିବାକୁ ଯାଉଛନ୍ତି। ଏଠି ମନରେଗା ଶ୍ରମିକମାନେ ଯେତିକି ମନରେଗା କାମ ଆସିଲେ ମଧ୍ୟ ତାଙ୍କ ପାଇଁ ଯଥେଷ୍ଟ ହେଉନାହିଁ। ତେଣୁ ଯଥେଷ୍ଟ ପରିମାଣରେ କାର୍ଯ୍ୟ ଯୋଗାଇ ଦେବାର ଆବଶ୍ୟକତା ରହିଛି। ତେଣୁ ଆମେ ତାଙ୍କୁ ଦାବି କରୁଛୁ 100 ଦିନ ପରିବର୍ତ୍ତେ 300 ଦିନ ଏବଂ ତାଙ୍କର ମଜୁରୀ ମଧ୍ୟ 254 ଟଙ୍କା ପରିବର୍ତ୍ତେ 400 ଟଙ୍କାକୁ ବୃଦ୍ଧି କରିବା ପାଇଁ ଆମେ କହିଛୁ। ଆଉ ଦ୍ୱିତୀୟ ଦାବି ରହିଛି ଯେ ପ୍ରଥମତଃ ମନରେଗା କାମରେ ଶ୍ରମିକ ହାର ବହୁତ କମ୍ ଏବଂ ଦ୍ୱିତୀୟତଃ ବିଳମ୍ବ ପ୍ରାପ୍ୟ ହେଉଅଛି। ତେଣୁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଏକ କର୍ପସ୍ ପାଣ୍ଠି ଗଠନ କରି ସମସ୍ତ ମନରେଗା ଶ୍ରମିକମାନଙ୍କର ପ୍ରାପ୍ୟ ଆଉ ମେଟେରିଆଲ ଟଙ୍କା ମଧ୍ୟ ଦେବାର ବ୍ୟବସ୍ଥା କରାଯାଉ। ଆଉ ତୃତୀୟ ଦାବି ଆମେ ଏଇଥିପାଇଁ ରଖିଛୁ ଯେ ମାଲକାନଗିରି ଜିଲ୍ଲାରୁ ହଜାର ହଜାର ଲୋକ ଦାଦନ ଖଟିବା ପାଇଁ ଅନ୍ୟତ୍ର ଯାଉଛନ୍ତି। ସେମାନଙ୍କର ବିଧିବଦ୍ଧ ଭାବରେ ପଞ୍ଚାୟତ ସ୍ତରରେ ଗୋଟେ ପଞ୍ଜୀକରଣର ବ୍ୟବସ୍ଥା ବାଧ୍ୟତାମୂଳକ କରାଯାଉ। ଚତୁର୍ଥ ଦାବି ଆମେ ଏହା ରଖୁଛୁ, ଯେହେତୁ ମନରେଗା ଶ୍ରମିକମାନଙ୍କର ସନ୍ତାନ ସନ୍ତତି ଆଜି ମଧ୍ୟ ଛତୁ ଫୁଟିଲା ଭଳିଆ ଗ୍ରାଜୁଏଟେଡ଼ ପିଲା ମାଲକାନଗିରି ଜିଲ୍ଲାରେ ଅଛନ୍ତି, କିନ୍ତୁ ସେମାନଙ୍କ ପାଇଁ ନିଯୁକ୍ତିର ସୁଯୋଗ ନାହିଁ। ତେଣୁ ଜିଲ୍ଲା ଭିତ୍ତିକ ଯେଉଁ ସି ଆଣ୍ଡ ଡି ଗ୍ରେଡ଼ର କାର୍ଯ୍ୟ ସବୁ ରହିଛି, ତାକୁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିବୁ, ତୁରନ୍ତ ମନରେଗା ଶ୍ରମିକମାନଙ୍କର ସନ୍ତାନ ସନ୍ତତିମାନଙ୍କୁ ପ୍ରାଧାନ୍ୟ ଦିଆଯାଉ ବା ଅଗ୍ରାଧିକାର ଦିଆଯାଉ ବୋଲି ଆମେ ଦାବି ରଖୁଛୁ। ଆଉ ପଞ୍ଚମ ଦାବି ହେଲା, ଯେହେତୁ ଏମାନଙ୍କର ସ୍ୱଳ୍ପ ରୋଜଗାର, ତେଣୁ ଯେତେ ସବୁ ମନରେଗା ଶ୍ରମିକ ଅଛନ୍ତି ବା ଜବ୍ କାର୍ଡ଼ଧାରୀ ଅଛନ୍ତି, ସମସ୍ତଙ୍କୁ ମାଗଣା ବିଦ୍ୟୁତ ମଧ୍ୟ ଯୋଗାଇ ଦିଆଯାଉ। ଷଷ୍ଠ ଦାବି ଆମେ ରଖିଛୁ ଯେ ମନରେଗା ଶ୍ରମିକମାନଙ୍କୁ ଚିହ୍ନଟ କରି, ଆଜି ପର୍ଯ୍ୟନ୍ତ ସେମାନେ ମୂଳ ନିବାସୀ ଅଟନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ଘରଡିହ ପଟ୍ଟା ଖଣ୍ଡେ ନାହିଁ, ଘର କରିବାକୁ ତାଙ୍କୁ ଜାଗା ନାହିଁ। ତେଣୁ ଘରଡିହ ଚିହ୍ନଟ କରି ତାଙ୍କୁ ଆବାସ ଗୃହ ଯୋଜନାରେ ଅନ୍ତର୍ଭୁକ୍ତ କରି ତୁରନ୍ତ ଘର ଯୋଗାଇ ଦିଆଯାଉ। ସପ୍ତମ ଦାବି ଆମେ ରଖିଛୁ, ମନରେଗା ଶ୍ରମିକମାନେ ତାଙ୍କ ରୋଜଗାର କିଛି ନାହିଁ। ତେଣୁ ଯେହେତୁ ସେମାନେ ମୂଳ ନିବାସୀ, ଆଜି ପର୍ଯ୍ୟନ୍ତ ଭୂମି ଖଣ୍ଡେ ତାଙ୍କୁ ନାହିଁ। ପ୍ରତ୍ୟେକ ରାଜସ୍ୱ ଗ୍ରାମରେ ପ୍ରତ୍ୟେକ ମନରେଗା ଶ୍ରମିକମାନଙ୍କୁ ରାଜସ୍ୱ ଗ୍ରାମର ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଗୁଡ଼ାକ ଅଛି, ସରକାରୀ ଭୂମି ଅଛି, ଚିହ୍ନଟ କରି 5 5 ଏକର ଜମି ସେମାନଙ୍କୁ ଯୋଗାଇ ଦିଆଯାଉ। ଆଉ ଅଷ୍ଟମ ଦାବି, ଯେହେତୁ ଆମେ ଗ୍ରାମାଞ୍ଚଳରେ ବସବାସ କରୁଛୁ, ଗ୍ରାମୀଣ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷାର ଉନ୍ନତି ଦେଖିପାରୁନାହୁଁ। ଆମର ସନ୍ତାନ ସନ୍ତତି ସେଠି ଅଧ୍ୟୟନରତ ଅଟନ୍ତି, କିନ୍ତୁ ସେମାନେ ଭଲସେ ପଢ଼ିପାରୁନାହାନ୍ତି। ଏଣୁ ପ୍ରତ୍ୟେକ ଗ୍ରାମାଞ୍ଚଳର ବିଦ୍ୟାଳୟମାନଙ୍କରେ ଶିକ୍ଷକ ପଦବୀ ଫୁଲଫିଲ୍ କରାଯାଉ, ସମାନ ଆବଶ୍ୟକ ଶିକ୍ଷକ ଯୋଗାଇ ଦିଆଯାଉ। ଆଉ ଅଷ୍ଟମ ଦାବି ହେଲା, ଯେଉଁମାନେ 100 ଦିନ କାର୍ଯ୍ୟ କରିଛନ୍ତି ମନରେଗାରେ, ସେମାନଙ୍କୁ ସରକାରଙ୍କର ପ୍ରାବଧାନ ଯାହା ରହିଛି ତା ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଉ। ଆଉ ଦଶମ ହେଲା, ସମସ୍ତ ମନରେଗା ଶ୍ରମିକମାନଙ୍କୁ ବାଧ୍ୟତାମୂଳକ ଜୀବନ ବୀମା ରାଶିଭୁକ୍ତ କରାଯାଉ। ସେମାନଙ୍କର ଯାହାହେଲେ ବି ଲାଇଫ୍ ଇନ୍ସୁରାନ୍ସର ଆବଶ୍ୟକତା ରହିଛି। ତେଣୁ ଏଇ ସବୁ ଦାବି କେମିତି ନବୀନ ସରକାର ଆମର ଫୁଲଫିଲ୍ କରିବେ, ସେଇ ଦିଗରେ ଆମ ମାଲକାନଗିରି ଜିଲ୍ଲାର ସମସ୍ତ ଗାଁ ସାଥୀ ମେଟ୍ ଏବଂ ଜବ୍ କାର୍ଡ଼ଧାରୀ ଏକତ୍ରିତ ହୋଇ ଆଜି ତାଙ୍କୁ ଅନୁରୋଧ କରୁଛୁ।
ମାଲକାନଗିରିରୁ କେଶବ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।